ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ କି ଆଉ ଭିଡ଼ିଓ ସେମିତି କିଛି ବନେଇ ହେଉନି, ଘରେ ଏକା ହେଇଯାଇଛି, କାମ ପ୍ରାୟ ରହୁଛି। ଆମେ ନିର୍ବନ୍ଧକୁ ଆମେ ସମସ୍ତେ ଯାଇଥିଲୁ, ମୋ ବୋଉ ସେଠି ରହିଗଲା, କାହିଁକିନା ବାହାଘର ବହୁତ କମ୍ ଦିନ ଅଛି। ନିର୍ବନ୍ଧରୁ ବାହାଘର ଜମାରୁ 8-9 ଦିନ ଭିତରେ, ତ ସେଥିପାଇଁ ସିଏ ଆଉ ଆସିଲାନି, ସେ ରହିଲା। ତ ଆଜି ଝିଆରୀର ଅନୁକୂଳ ଧରା ହେଇଛି। ମୋତେ ମୋ ଝିଆରୀ, ବଡ଼ ମଝିଆ ଝିଆରୀ ଭିଡ଼ିଓ କ୍ଲିପ୍ କିଛି ପଠେଇଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଦିନ ଏଇଠୁ ଷ୍ଟାର୍ଟ ହେଲା। ସକାଳେ ଯେମିତି ସବୁ କାମଦାମ ସାରି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାହା ବି ପିଇ ସାରିଲି, ଭାବିଲି ଯାଇକି ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଚାଲନ୍ତୁ ଦେଖିବା କ'ଣ କହୁଛି ଆଜି। ଆଉ ଏଠି ଆମର ଲଡୁ ଗୋପାଳ ଗାଧେଇ ପାଧେଇ ରେଡ଼ି ହେଇକିରି ଖାଇକିରି ବସିଛନ୍ତି। ଏଇ ମେରେ ଲାଡଲା, ମୋ ଲଡୁ ଗୋପାଳ। ଆଙ୍କଠୁ ମୋ ଦିନ ଆରମ୍ଭ ଆଉ ଦିନ ଶେଷ। ତ ଇଏ ହେଲା ଆମର କୃଷ୍ଣାଜୀ, ଇଏ ବି ପୁରା ରେଡ଼ି ହେଇକିରି ବସିଛନ୍ତି। ବାସ୍, ଠାକୁର ପୂଜା ପ୍ରାୟ ସରିଯାଇଛି, ଆପଣମାନେ ଦେଖିପାରୁଥିବେ।
ଯୋଉଟା ମୁଁ ଦେବି ଖାଇଦବ, 300 ଟଙ୍କା କାଟିଦେବି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭିଡ଼ିଓ 3 ଦିନ ହେଲା ମୁଁ ବନେଇ ପାରିନଥିଲି, ଏଇଥିପାଇଁ ଯେ କୌଣସି ଭିଡ଼ିଓ ବନେଇ ହେଉନି, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ 2-3 ମିନିଟ୍ ଅବଶ୍ୟ କରିକି ଭିଡ଼ିଓ ଛାଡ଼ିବି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ ହେଲା। କ'ଣ କ'ଣ ହେଉଛି ନା, ଇଏ ଦୁଇ ଜଣ ଏଠି ମସ୍ତି କରୁଛନ୍ତି। ମୁହଁ ଦେଖଉନି ମୋ ପୁଅ। ଓହୋ, ସେ ମୋତେ ପ୍ରମିସ୍ କରିଥିଲା ଭିଡ଼ିଓରେ ମୁହଁ ଦେଖେଇବ, ଏବେ ମୁହଁ ଦେଖଉନି ନା।
ବହୁତ ଖୁସି।
ଏଇ ଦେଖନ୍ତୁ, ଦେଖନ୍ତୁ ତା ହରକତ ସବୁ ଦେଖନ୍ତୁ। ଚାଲିଛି, ଆମେ ତ ଭିଡ଼ିଓ ବନେଇ ଦେଇଛି। ମସ୍ତି ମଜା। ଦେଖ, ପଡ଼ିବ କେମିତି ତୁ ପଡ଼ିଲା ବେଳେ। ବିଚାରା ମୋ ପୁଅ ଲାଲି ହେଇଗଲେ, ନାଲି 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 ହେଇଗଲେ। ମୋ ପୁଅ କାଲି ମୋର ଗୋଟେ ଭଲ ପ୍ରମିସ୍ କରିଛି ଯେ 7:30ରେ ଯଦି ମୁଁ ନ ଉଠିବି, ମାନେ ମୁଁ ଯାହା କହିବି ସେ ମୋ କଥା ଶୁଣିବ। ତ ପ୍ରମିସ୍ ତାର ଭାଙ୍ଗି ଯାଇଛି, ସେ ଉଠିଲା 8ଟା ବେଳେ। ତ ଆଜି ମୁଁ ତାକୁ ପ୍ରମିସ୍ କରିଛି, ମାନେ ଯାହା ଦେବି ଖାଇବ, ଯାହା କହିବି ଶୁଣିବ। କହିଛୁ ନା, ମାନିବୁ ଯେ, ନହେଲେ ପ୍ରମିସ୍ ତ ନା, ଯୋଉଟା ପ୍ରମିସ୍ ପ୍ରମିସ୍ ନା ଜଗଦୀଶ? ମାମାକୁ ପ୍ରମିସ୍ କରିଛି ମାନେ ରଖିବା କଥା ନା ନାଇଁ? ମତେ କହିଲୁ ଗୋଟେ କଥା। ତ ଆପଣ ମାନେ କୁହନ୍ତୁ, ସେ ମୋ ପ୍ରମିସ୍ ରଖିବ କି ନାହିଁ? କାହିଁକିନା ସେ କହୁଛି, ଯେତେବେଳେ ମୁଁ ତାକୁ କହୁଛି କାଲି ଶନିବାର ଅଛି, ତ ଯାହା ଦେବି ଖାଇବୁ, ସେ କିନ୍ତୁ ମୋତେ କହୁଛି ମୁଁ ମୋ ଇଚ୍ଛା ଆଣିବି। ତ ଏଇଟା କୋଉ ଆଡ଼େ ହବ? ତୁ ମୋତେ କହିଛୁ ମୁଁ ଯାହା ଦେବି ଖାଇବୁ, ଯାହା କହିବି ଶୁଣିବୁ, ତ ସେଇଟା ରଖିବା କଥା। ତ ହଁ, ସେ ପ୍ରମିସ୍ କରିଛି ନା, ଚ୍ୟାଲେଞ୍ଜ ମାରିଥିଲା, ତାଳି ଚ୍ୟାଲେଞ୍ଜ ଏମିତି ଠିକ୍ କରିକି, ତ ସେ ହାରି ଯାଇଛି।
ଘରେ ହଉଛି ନା। ତ ଯୋଉ ଚ୍ୟାଲେଞ୍ଜରେ ହାରି ସେଇଟା ପକଉଛି କଣ ପାଇଁ?
ତ ମୁଁ ତାକୁ କହିଛି କଲରା ଖୁଆଇବି, ତା କଲରା ଖାଉନି କେବେ ସେ, ଡାଲମା ଖୁଆଇବି, ଆଉ କ'ଣ ବାଇଗଣ ଚକଟା ଖୁଆଇବି, ଆଉ ସବୁ ଭେଜିଟେବୁଲ ଯେତିକି ଅଛି ସବୁ ମିକ୍ସ କରି ଭାଜିବି।
ଦେଖନ୍ତୁ କେମିତି ଫୋପଡ଼ା କଚଡ଼ା କରିଛି। ତାକୁ ଖୁଆଇବି ତ ସିଏ ମୋତେ ପ୍ରମିସ୍ କରିଛି ଖାଇବ ମାଛ, କେବେ ଖାଏ ନାହିଁ ତ ମାଛ ଖାଇବ, ମୋତେ ପ୍ରମିସ୍ କରିଛି।
ମୁଁ କିଛି କରିନି ସବୁ।
ତ ତୁ କହିଛୁ ମାନେ ଖାଇବ ଆଜି। ମାନେ ଯିଏ ହାରିଛି ମାନେ ତ ଯାହା ମୁଁ କହିବି ଶୁଣିବ ନା ନାହିଁ? ତୁ କାହିଁ ତାହେଲେ ଏମିତିଆ ପ୍ରମିସ୍ କରିଥିଲୁ?
କି କରିଛି?
ଯୋଉଟା ତୁ ପ୍ରୁଫ ମାମା ପରା, ପ୍ରୁଫ କଣ?
କଣ ପ୍ରୁଫ?
ତ ପ୍ରମିସ୍ ଯାହା ସାଙ୍ଗରେ କରିଛି ସିଏ ମୁଁ କହୁଛି।
ମୁଁ କରିନି ତ ତୁ କେମିତି?
ତୁ ଫାଙ୍କିଲେ ହବନି ତ। କଲରା ଗୋଟେ ଗିନା ଭାଜିକି ଦେବି ତାକୁ ଖାଇବ। ମତେ କହୁଛି ଗୋଟାଏ ପିସ୍ ଖାଇବି କହୁଛି, କହୁଛି ଗୋଟାଏ ପିସ୍ ଦବ ମୁଁ ଖାଇବି। ନା, କଦାପି ହବନି ବସିଛ, ତୁମେ ଖାଇବାକୁ ପଡିବ।
ଟିୟର ଦେଖୁଛ, ଭିଡିଓ କରିଦବ ନା?
ହଁ, ତା ମୁଁ ତ ଆଜି ଭିଡ଼ିଓରେ ଆପଣମାନଙ୍କୁ ମଜାଦାର ଭିଡ଼ିଓ ମିଳିବ, ମା ପୁଅଙ୍କର ଫାଇଟ୍ ଡିସୁମ୍ ଡିସୁମ୍।
ଯେତେବେଳେ କଥା
ତ ମୋ କଥା ସେ ମାନୁନି, ସେଥିପାଇଁ ମୁଁ ଏ ପ୍ରମିସଟା ତାକୁ କରେଇଛି। ତ ଆପଣମାନେ ବିଶ୍ୱାସ କରିବେନି, ମାଛ ଛୁଉଁନାହିଁ, କୌଣସି ପରିବା ଖାଉନାହିଁ, ତ କେମିତି ହବ? ତ ଏଇ ଟାଇପ୍ର ଟ୍ରିକ୍ କରି ତାକୁ ଖୁଆଇବି ନିଶ୍ଚିନ୍ତ। ମୋତେ ପ୍ରମିସ୍ କରିଛି ସେ ସବୁ ଜିନିଷ ଖାଇବ। ତ ଦେଖିବା ସେ ପ୍ରମିସଟା କେତେ ଦୂର ରଖୁଛି।
ସେ ରଖିବନି, ଟୋଟାଲ ରଖିବନି।
ନ ରଖିବ ତ ଭାଙ୍ଗିଛୁ ନା ପୁଅ?
ହଁ।
ଦେଖେଇ।
ଆରେ, କ୍ଲାସ୍ ଚାଲିଛି।
ହଁ।
କ୍ଲାସ୍ ଚାଲିଛି।
ଦେଖା ଟିକେ।
କ୍ଲାସ୍ ସରୁ।
ଆରେ ଦେଖ।
ମାନେ ସତରେ ଭାଙ୍ଗି ଦେଇଛୁ?
ହଁ, ଭାଙ୍ଗି ଦେଇଛି ସାଇଡଟା।
ନାଇଁ।
ଲାଇଟଟା ନା ଆଉ କଣଟା ଦେଖିଲି, ଲାଇଟ୍ ଜଳୁନି।
ଲାଇଟ୍ ଜଳୁଛି।
ତ ଲାଇଟ୍
ସାଇଡଟା ଏଇଟା ଭାଙ୍ଗି ଦେଇଛି, ଏଇଟା କାଢି ଦେଇଛି, ଏଇଟା କାଢି ଦେଇଛି ସେ।
କିଛି କାଢିନି।
କାଢିଛି, କାଢିଛି।
ମତେ ଭାଙ୍ଗି ଆଉ କାଢିବା ଭିତରେ କେତେ ଡିଫରେନ୍ସ?
କାଢିଛୁ।
ଭାଙ୍ଗି ଆଉ କାଢିବା ଭିତରେ କେତେ ଡିଫରେନ୍ସ?
ତାକୁ କହୁଛୁ ଭାଙ୍ଗିଛୁ। ହଁ।
ଏତେବେଳେ ପାଟି ପୁରା ଚାଲିଛି, ଆଉ ନହେଲେ ଘରେ ଅଲଗା ଭାଇ ଭାଇ ଥାଅ। ତୁ ଆଇଲେ ତାର ପାଟି ପୁରା ଖୋଲି ଯାଉଛି।